ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆସୁଛି। ଆପଣମାନେ ମଧ୍ୟ ସମସ୍ତେ ଜାଣିସାରିଥିବେ କି ଆମ ସାରା ଓଡ଼ିଶାରେ ମୌସୁମୀ ବାୟୁ ବର୍ତ୍ତମାନ ସକ୍ରିୟ ହୋଇସାରିଛି। ତା ଛଡ଼ା ଲଘୁଚାପ ବର୍ଷା ମଧ୍ୟ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପାଇଁ ଦେଖିବା ପାଇଁ ମିଳୁଛି। ତା ଛଡ଼ା ଯାହା କିଛି ଏବେ ଏବେ ଲେଟେଷ୍ଟ ଅପଡେଟ୍ ଆସୁଛି କି 17 ତାରିଖ ପର୍ଯ୍ୟନ୍ତ ବର୍ଷା କିଛି କିଛି ଜିଲ୍ଲାମାନଙ୍କରେ ଲାଗିକି ରହିବ, ଆଉ କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ମାତ୍ରାରେ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ତ କେଉଁ ଜିଲ୍ଲାମାନଙ୍କରେ କେତେ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି, ଆଉ ମୌସୁମୀ ବାୟୁ ଯେଉଁ ଓଡ଼ିଶା କଭର କରିସାରିଛି ଏହା ସକ୍ରିୟ ରହିବ ନା ଗତ ବର୍ଷ ଭଳିଆ ମୌସୁମୀ ଆସି ସାରିଲା ପରେ ମଧ୍ୟ ଗାୟବ ହେଇଯିବ କିମ୍ବା ବର୍ଷା କମ୍ ଦେଖିବା ପାଇଁ ମିଳିବ, ଯାହାଦ୍ୱାରା କୃଷି କାର୍ଯ୍ୟ ପ୍ରଭାବିତ ହେବ? ତ କ'ଣ ମୌସୁମୀ ବାୟୁର ସ୍ଥିତି ଆଗକୁ ରହିବ, ବର୍ଷା କେତେ ମାତ୍ରାରେ ହେବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏମିତି ବର୍ଷା, ବନ୍ୟା, ବାତ୍ୟା ଜନିତ ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି କି ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ବର୍ଷା କଣ୍ଟିନ୍ୟୁଅସଲି ଲାଗିକି ରହିବ। ଆପଣମାନେ ସମସ୍ତେ ଜାଣନ୍ତି, ସବୁ ଜିଲ୍ଲାମାନଙ୍କରେ ନୁହେଁ, କିଛି କିଛି ଜିଲ୍ଲାମାନଙ୍କରେ। ଆଉ ଆଜି 8ଟି ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଜାରି ହେଇଛି, ତାମାନେ ହେଭି ରେନଫଲ୍ ହେବ। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ଅଛି। କେଉଁ 8ଟି ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ବର୍ଷା ଦେଖିବା ପାଇଁ ମିଳିବ ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା, ରାୟଗଡ଼ା, ତା ଛଡ଼ା ଆପଣଙ୍କର କୋରାପୁଟ, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, ଏସବୁ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି ଅଧିକ ମାତ୍ରାରେ, ତାମାନେ ହେଭି ରେନଫଲ୍ ହେବ ସ୍ଥାନେ ସ୍ଥାନେ। ଓକେ, ଆଉ କିଛି ଉପକୂଳ ଜିଲ୍ଲା ଆଉ ଉତ୍ତର ଓଡ଼ିଶାର କିଛି ଜିଲ୍ଲା, ତା ଛଡ଼ା ଉତ୍ତର ଆଭ୍ୟନ୍ତରୀଣ କିଛି ଜିଲ୍ଲା, ଯେମିତିକି ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼ ମଧ୍ୟ, ତା ଛଡ଼ା ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ପୁରୀ, ଗଜପତି, ଏସବୁ ଜିଲ୍ଲାମାନଙ୍କରେ ହାଲକା ପାଗ କୋହଲା ରହିବ, ମଝିରେ ମଝିରେ ତୁହାକୁ ତୁହା ଝିପିଝିପି ବର୍ଷା ହେବ। ତା ଛଡ଼ା ପାଗ ଏମିତି 2ରୁ 3 ଦିନ ଭଳିଆ ଲାଗିକି ରହିବ। ଓକେ, ତା ଛଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ସମୟ ସମୟରେ ହାଲକା ଅଧିକ ବର୍ଷା ମଧ୍ୟ ହେଇପାରେ। ଓକେ, ଆଉ କାଳବୈଶାଖୀର ପ୍ରଭାବ ମଧ୍ୟ କିଛି ମାତ୍ରାରେ ରହିବ। ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ମଝିରେ ମଝିରେ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହୁଛି, ଯେଉଁଥିପାଇଁ କି ଆପଣମାନେ ନିହାତି ସତର୍କତା ଅବଲମ୍ବନ କରନ୍ତୁ। ଆଉ ସବୁଠୁ ବଡ଼ କଥା କି ମୌସୁମୀ ବାୟୁ ତ ଏ ବର୍ଷ 2020 ମସିହାରେ ଠିକ୍ ସମୟରେ ଏଣ୍ଟ୍ରି କଲା, ଆମ ଭାରତ ଉପକୂଳ ଛୁଁ କେରଳରେ ଏଣ୍ଟ୍ରି କରୁ କିମ୍ବା ଆମ ଓଡ଼ିଶାରେ। ଓକେ, ପରଫେକ୍ଟ ସମୟରେ ଏଣ୍ଟ୍ରି କଲା, ଯେଉଁ ସମୟରେ ପ୍ରେଡ଼ିକ୍ସନ୍ ଲଗାଯାଉଥିଲା ପୂର୍ବରୁ ସେହି ସମୟରେ ଏଣ୍ଟ୍ରି କଲା। କିନ୍ତୁ ସବୁଠୁ ବଡ଼ କଥା, ଆଗକୁ ଏଇଟା ସକ୍ରିୟ ରହିବ ତ? ବର୍ତ୍ତମାନ 24ରୁ 48 ଘଣ୍ଟା ମଧ୍ୟରେ ଯାହା କିଛି ବର୍ତ୍ତମାନ ଆକଳନ ଲଗାଯାଉଥିଲା, ଯେମିତି ପ୍ରେଡ଼ିକ୍ସନ୍ କରାଯାଇଥିଲା ସେମିତି ବର୍ଷାର ପରିମାଣ ରହୁଛି। କିନ୍ତୁ ଆଗକୁ ଯଦି ଏଇଟା କଣ୍ଟିନ୍ୟୁ କଲା, ତାହେଲେ ଆମ କୃଷି କାର୍ଯ୍ୟ ପ୍ରଭାବିତ ହେବ ନାହିଁ। ଆଉ ସେସବୁର କ୍ଲିଅର୍ ଭିଜୁଆଲ୍ ତ ଯାହା କିଛି ଆମର ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ବା ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟରୁ ଯାହା କିଛି ଆସିବ ସେସବୁ ଜଣାଯିବ। କିନ୍ତୁ ଗତ ବର୍ଷ ଏମିତି ଅସୁବିଧା ହେଇଥିଲା କି ମୌସୁମୀ ଆସିଲା ପରେ ମଧ୍ୟ ବହୁତ ଦିନ ଧରି ବର୍ଷା ହେଇନଥିଲା, ଗୁଳୁଗୁଳି ଗରମ, ତା ଖରା ତାପମାତ୍ରା ମଧ୍ୟ ଅଧିକ ଥିଲା। ତ ଆମେ ଆଶା କରିବା କି ଏ ବର୍ଷ ସେମିତି ପରିସ୍ଥିତି ସୃଷ୍ଟି ନ ହେଉ। ଗତ ବର୍ଷ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଇଥିଲା, ପରେ ପରେ ଯେତେବେଳେ ଆବଶ୍ୟକ ନଥିଲା ବର୍ଷା ଅଧିକ ମାତ୍ରାରେ ହେଇଥିଲା, ବର୍ଷା ସ୍ୱାଭାବିକ ଠାରୁ ଅଧିକ ମଧ୍ୟ ବର୍ଷା ହେଇଥିଲା। ଓକେ, ଯାହା ବି ହେଉ, ଆମ କୃଷି କାର୍ଯ୍ୟ ପ୍ରଭାବିତ ବିଶେଷ ହେଇପାରିନଥିଲା, ଠିକ୍ଠାକ୍ ଚାଲିଥିଲା। କିନ୍ତୁ ପ୍ରଥମେ ବହୁତ ମାତ୍ରାରେ ବାଧାପ୍ରାପ୍ତ ହେଇଥିଲା କୃଷି କାର୍ଯ୍ୟ। କିନ୍ତୁ ଏ ବର୍ଷ ଆମେ ଆଶା ରଖିବା କି କୃଷି କାର୍ଯ୍ୟ ଠିକ୍ସେ ସୁଚାରୁ ରୂପେ। ଆଉ ଆପଣ ସମସ୍ତେ ଯେମିତି ଜାଣନ୍ତି, ମହାମାରୀ ସମୟ ବର୍ତ୍ତମାନ ବହୁତ କିଛି ଦେଶର କ୍ଷତି ହୋଇସାରିଛି, ବହୁତ କୃଷକ ଭାଇମାନଙ୍କର ମଧ୍ୟ କ୍ଷତି ହୋଇଛି। ବହୁତ କୃଷକ ଭାଇମାନଙ୍କର ହେଉ, ବ୍ୟବସାୟୀ ଭାଇମାନଙ୍କର ହେଉ, ଆମେ ସମସ୍ତେ ଏଥିରେ ପ୍ରଭାବିତ ହେଇଛୁ। ଆଉ ଏ ବର୍ଷ ଯଦି ବି କୃଷି କାର୍ଯ୍ୟ ବାଧାପ୍ରାପ୍ତ ହେଲା, ତାହେଲେ ଦର ବୃଦ୍ଧିର ସାମ୍ନା ଆମେମାନେ ନିଶ୍ଚିତ କରିବା। ସେଥିପାଇଁ ଆମେ ଆଶା ରଖିବା କି ମୌସୁମୀ ବାୟୁ ଯେଉଁ ସକ୍ରିୟ ହୋଇସାରିଛି, ବର୍ଷା ସ୍ୱାଭାବିକ ପରିମାଣରେ ହେଉ, ଯେତିକି ପ୍ରେଡ଼ିକ୍ସନ୍ ଲଗାଯାଉଛି କି 100% କି 103% ବର୍ଷା ନିଶ୍ଚିତ ହେଉ, ଯାହାଦ୍ୱାରା କୃଷି କାର୍ଯ୍ୟ ଆମର ପ୍ରଭାବିତ ନ ହେଉ। ଆଉ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିବି, ତାକୁ ଦେଖିକି ଆପଣମାନେ ଜାଣିପାରିବେ କି ଆଗକୁ ୱେଦର ଫୋରକାଷ୍ଟର ସିଚୁଏସନ୍ କ'ଣ ରହୁଛି। ଓକେ, ତା ଛଡ଼ା ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ ସବୁଥର ଭଳିଆ କି ଆପଣଙ୍କ ଏରିଆରେ ପାଣିପାଗର ସୂଚନା କ'ଣ ଅଛି, ଯାହାଦ୍ୱାରା ଯେକୌଣସି ଏରିଆରେ ଯେଉଁମାନେ ବି ଭିଡ଼ିଓଟି ଦେଖୁଥିବେ ସମସ୍ତେ ଜାଣିପାରିବେ କି କେଉଁ ଜିଲ୍ଲାମାନଙ୍କରେ, କେଉଁ ସ୍ଥାନମାନଙ୍କରେ ପାଣିପାଗର ସୂଚନା କିମ୍ବା ବର୍ଷାର ପରିମାଣ କେତେ ମାତ୍ରାରେ ଅଛି। ସେଥିପାଇଁ ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି।
ଆଉ ବର୍ଷା, ବନ୍ୟା, ବାତ୍ୟା ଜନିତ ଏମିତି ସତ ଏବଂ ଲେଟେଷ୍ଟ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.